ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ଏକ ନିଆରା ଉପହାର ନେଇ ଆସିଛନ୍ତି ଗଞ୍ଜାମର ଜଣେ ଭାଇ। ଇଏ ଦେଖୁଛନ୍ତି ତାଙ୍କର ପୋର୍ଟ୍ରେଟ୍ ପେଣ୍ଟିଂ ଏବଂ ଜଗନ୍ନାଥଙ୍କ ପେଣ୍ଟିଂ ସହିତ କିଛି କାଗଜର ଫୁଲ, ଯାହାକୁ ନିଜ ହାତରେ ବନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେ ଅଛନ୍ତି ଆସିକି ପାର୍ଟି ଅଫିସରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ବାହାରିବେ, ତାଙ୍କୁ ଦେଖା କରିବେ ଆଉ ଏ ନିଜ ହାତରେ ବନେଇଥିବା ଉପହାରଟି ଦେବେ। ଭାଇ, କୋଉଠୁ ଆସିଥିଲେ ଆଉ ଆପଣ ପରିଚୟ ଟିକେ କହିବେ?
ସାର୍, ମୋ ନାଁ ଭଗବାନ ବେହେରା, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଏ ଉପହାରଟି ଦେବେ, କ'ଣ ଦେଢ଼ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ରହିଛି ନା କ'ଣ ପାଇଁ ଏ ଜିନିଷ ନେଇକି?
ନା, ଯେବେଠୁ ସାର୍ ସିଏମ୍ ହେଲେଣି ସେବେଠୁ ଭଲ ପାଇବା ଅଛି ସାର୍।
କ'ଣ ଭାବିକି ଆସିଛନ୍ତି ଘରୁ?
ସାର୍ଙ୍କୁ ଏଇଟା ନିଜ ହାତରେ ଦେବି ବୋଲି ଭାବିଛି। ହଁ।
କେତେ ଦିନ ଲାଗିଛି ସମୟ ବନେଇବା ପାଇଁ?
ଏଇଟା ମିନିମମ୍ ମ୍ୟାକ୍ସିମମ୍ ପୁରା ୱାନ୍ ମନ୍ଥ ଲାଗିଛି, ଦୁଇଟା ଟୋଟାଲି।
ଗୋଟେ ମାସ, ଗୋଟେ ମାସ।
ହଁ, କାରଣ ଏକ୍ଜାମ୍ ଥିଲା ତ ସେଥିପାଇଁ।
କ'ଣ କରନ୍ତି ଭାଇ?
ସାର୍, ବିଏଡ଼୍ ଏବେ କମ୍ପ୍ଲିଟ୍ ହେଇଛି ସାର୍, ଓଏସଟେଟ୍ କ୍ଲିୟର୍ ହେଇଯାଇଛି, ଏବେ ଏଲ୍ଟିଆର୍ ବି ଆପ୍ଲାଏ କରୁଛି।
ଇଏ ଯୋଉ ଫୁଲ ବନେଇଛନ୍, କାଗଜର ଫୁଲ, କାଗଜକୁ ସମସ୍ତେ ଖାତା ଚିରିଗଲା ପରେ, ଲେଖା ସରିଗଲା ଫିଙ୍ଗି ଦିଅନ୍ତି, କ'ଣ ଚିନ୍ତା କରିକି ବନେଇଛନ୍ତି?
ଏଇଟା ମୁଁ ସାର୍ ନିଜେ ମାନେ ମାର୍କେଟରୁ କିଣିକିରି, ଏଇଟା ଫାଲତୁ ପେପର୍ ନୁହେଁ, ମାର୍କେଟରୁ କିଣିକି ପେପର୍ ବନେଇଛି।
କୋଉ ପେପରରେ ବନାଇ?
ଏଇଟା ହ୍ୱାଇଟ୍, ୟେଲୋ ଆଉ ଗ୍ରୀନ୍ ଏସବୁ ପେପର୍ ବନାଇଛି। ହଁ।
କ'ଣ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ଯେ ଏସବୁ ପ୍ରସ୍ତୁତ ମୁଖ୍ୟମନ୍ତ୍ରୀ?
ମୁଁ ସାର୍ ବହୁତ ଭଲ ପାଏ ସାର୍, ଖାଲି ମୁଁ ନାହିଁ, ସାରା ଓଡ଼ିଶା ଲୋକ ତାଙ୍କୁ ପସନ୍ଦ କରନ୍ତି।
କ'ଣ ଭଲ ଲାଗେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କର ସବୁ ମାନେ ତାଙ୍କ ନୂଆ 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 ଡେଭଲପ୍ କାର୍ଯ୍ୟକ୍ରମ ଆଉ ଓଡ଼ିଶା କେମିତି ଆଗକୁ କେମିତି ଅଗ୍ରଗତି ହେବ ସେସବୁ।
କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପଦିଏ କୁହନ୍ତୁ, ତାଙ୍କ ଜନ୍ମଦିନ ଉପଲକ୍ଷେ କ'ଣ ୱିଶ୍ କରିବେ?
ମୁଁ ଖାଲି କହିବି, I love you CM, happy birthday to you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସିଏ ଗଞ୍ଜାମରୁ ଆସିଛନ୍ତି, ସୁଦୂର ଗଞ୍ଜାମରୁ, ଆଉ ଇଏ ନିଜ ହାତରେ ପ୍ରସ୍ତୁତ କରି ଉପହାରଟି ଆଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ବାହାରିବେ ତାଙ୍କୁ ଦେଖା କରିବେ, ନିଜେ ନୂଆ ତାଙ୍କୁ ଜନ୍ମଦିନର ୱିଶ୍ କରିବେ ଏବଂ ତା ସହିତ ଏ ଉପହାରଟି ଦେବେ। ଅପେକ୍ଷା, ମୁଖ୍ୟମନ୍ତ୍ରୀ ଫେରି ବାହାରିବେ ଏବଂ ତାଙ୍କ ହାତରୁ ଏହାକୁ ଗ୍ରହଣ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।